Video is for educational purpose only. I am not promoting any app or website. Beware of online scam and fraud. Stay alert and stay safe.
ଭାଇ ମୋର ନମସ୍କାର, ଜୟ ଜଗନ୍ନାଥ। ନାଇଁ, ଆଜି ଆଉ ପଚାରିବି ନାହିଁ ତମେ କେମିତି ଅଛ, କ'ଣ ହାଲଚାଲ, ସେଗୁଡ଼ାକ ପଚାରିବିନି। ଯଦି ପଚାରିବି ତାହେଲେ ତମେ ଡାଇରେକ୍ଟ ମୋତେ ଶୋଧିବ। ମୁଁ ଜାଣିଛି କି ଅଭିଜିତ ଭାଇ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି ବି ମ୍ୟାଚ୍ରେ ସବୁ ଯାହା ବି କିଛି କରିଯାଉଛୁ, ଆମ ମୁଣ୍ଡ ପୁରା ଟିଣ ହେଇଗଲାନି ନା ତ ଆମେ ଲାଖରେ ପହଞ୍ଚି ପାରୁଛୁ, ଜୀବନରେ ସେଇ 10 ଟଙ୍କା ହିଁ ଧରିକି ବସୁଛୁ। ତ ସେଥିପାଇଁ ତମେ ଆଉ କିଛି ପଚାରନି ଆମକୁ ଭଲ ମନ୍ଦ କଥା, ମାନେ କିଛି ବି ତ କିଛି ପଚାରନି। କ'ଣ ଆଜି ଟିମ୍ ବିଷୟରେ କହିବ ଟିକେ କହିଦିଅ, ଆମେ ଯାହା ବାକି ଜିନିଷ ଭେଜା ପୁରେଇକି କରିବୁ, ଯାହା ହେବ ଦେଖିବା। ଜାଣିଛି ଭାଇ, ତମ ମାଇଣ୍ଡରେ ଏଇସବୁ ଜିନିଷ ଗୁଡ଼ାକ ଚାଲୁଛି, କିନ୍ତୁ ଟିକେ ରହିଯାଅ, କାହିଁ ଛାନିଆ ହେଉଛ? ଇଏ ବା ଫ୍ୟାଣ୍ଟାସି, ଇଏ ବା IPL match. ତମେ ଯାହାକୁ ଆଶା ରଖିବ ସେହି ହିଁ ତୁମର ଆଶାକୁ ଭଙ୍ଗ କରିବ। ତମେ ଭାବୁଛ କି ନାଇଁ, ବୁମରାହକୁ ମୁଁ ନେଇକି ମୁଁ ଖେଳ କରିଦେବି ଆଉ ଡେଥ୍ ଓଭରରେ ଯଦି ଗୋଟେ ଦୁଇଟା ୱିକେଟ୍ ନେଇଗଲା, ଭାଇ ତାର ଏ ସିଜନରେ ଟୋଟାଲ ହିଁ ଏକ୍ସପିରିଏନ୍ସ ନାହିଁ, ଟୋଟାଲ ତାର କୌଣସି ପ୍ରକାରର ଆକ୍ଟିଭିଟିଜ୍ ନାହିଁ। ତ ଆଗାମୀ ଦିନରେ ମୁଁ ତାକୁ ହଟେଇଦେବି, ଭଲେ ହିଁ ମୁଁ ନ ଜିତେ, କିନ୍ତୁ ତାକୁ ହଟେଇଦେବି, ସେ ତାକୁ ନେବି ନାହିଁ। ଦୀପକ ଚହର, ଭାଇ ଏମାନଙ୍କୁ କାହିଁ ନେଉଛ? ଟ୍ରେଣ୍ଟ ବୋଲ୍ଟ ଥିଲେ ଗୋଟେ ପ୍ରକାର, କିନ୍ତୁ ଟ୍ରେଣ୍ଟ ବୋଲ୍ଟକୁ ବି ଇମ୍ପାକ୍ଟ ରଖିଲେ, ପୁରେଇଲେ ନାହିଁ ବୋଲର ହିସାବରେ। ତ ଦେଖିପାରୁଥିବ ଗୋଟେ ଗୋଟେ ଜିନିଷ କ'ଣ ହେଉଛି, ତମେ ଯାହାକୁ ଆଶା ରଖିଥିବ ସେ ହିଁ ଫେଲ୍ ମାରିଯିବ। ଆଉ ସଦାବେଳେ ଦେଖୁଛ ଗୋଟେ ଜିନିଷ ପଏଣ୍ଟ ନୋଟ୍ କରୁଛ ଭାଇ, ନୂଆ ଭାଇ ଯଦି ତମେ ଅଛ ଶୁଣ ମୁଁ କ'ଣ କହୁଛି। ମୋ ପାଟିରୁ ଯେଉଁ ବାଣୀଟା ବାହାରିଯାଏ ନା, ସେଇଟା ମୁଁ ଜାଣିନି କେମିତି ସତ ହେଇଯାଏ, କିନ୍ତୁ ମୁଁ ଯେଉଁ ପଦଟା କହିଦିଏ ସେଇଟା ବହୁତ କାରିଗରରେ ଆସିଛି। ତୁମେ ଯଦି ଟେଲିଗ୍ରାମ ଚ୍ୟାନେଲ ଓ ଜାଣିନ ମୋ ଟେଲିଗ୍ରାମ ଚ୍ୟାନେଲ ଅଛି ବୋଲି, ତ ମୁଁ ଟେଲିଗ୍ରାମ କଥା କହୁଛି, ଡେସ୍କ୍ରିପସନରେ ଦେଇଦେବି ଲିଙ୍କ୍, ସେଠୁ ଯାଇକି ସତରେ ଯଦି ନଲେଜ କିଛି ନେବା ପାଇଁ ଚାହୁଁଛ, ସତରେ ସେ ଟେଲିଗ୍ରାମ ଚ୍ୟାନେଲ ଯାଇକି ଦେଖିବ ମୁଁ କ'ଣ କ'ଣ ସବୁ ମେସେଜ ଗୁଡ଼ାକ ଦେଉଛି। ବେଶୀ ତ ମୁଁ ଆବଡ଼ ଝାବଡ଼ ମେସେଜ ଦିଏ ନାହିଁ, ଯାହା ମୋ ମାଇଣ୍ଡକି ଆସିବ ମୁଁ ସାଙ୍ଗେ ସାଙ୍ଗେ କ'ଣ କରେ ନା ସେଇ ଗ୍ରୁପରେ ପକେଇଦିଏ, ଯାହାଫଳରେ କି ଯିଏ ବୁଝିପାରିଲା ସେ ସେଇ ହିସାବରେ ବନେଇଲା। ସମସ୍ତେ ଅଛନ୍ତି, 600 500 ପଏଣ୍ଟ ଆଣୁଥିଲେ, ଧୀରେ ଧୀରେ ଇନକ୍ରିଜ୍ ହେଇକି 1100 1100 ପ୍ଲସ୍ ହେଲାଣି, 1200 1200 1300 ଯିବା ପାଇଁ ଆଉ କେତେ ବାଟ, 1300ରେ ଆସିଯିବେ ନିଜ ଲେବୁଲକୁ, କିଛି ନା କିଛି ୱିନିଂ ରାଶି ପାଇଯିବେ। 10ରେ ଅଛନ୍ତି, 10 ଟଙ୍କା ପାଉଛନ୍ତି, 20 ଟଙ୍କା ପାଉଛନ୍ତି। ତ ଭାଇ ମୁଁ କିଛି ନା କିଛି କରିପାରୁଛି। ତ ନା ତା ବୋଲି ନାହିଁ କି ମୋ ପାଖରେ ସ୍ମାର୍ଟ ବୋର୍ଡ଼ ନାହିଁ, ମୋ ପାଖରେ ସେ ଭଲ ଇକ୍ୱିପମେଣ୍ଟ ନାହିଁ। ଭାଇ ମୋ ପାଖରେ ସ୍ମାର୍ଟ ବୋର୍ଡ଼ ନଥିଲେ ମୁଁ ତୁମକୁ ଓଭରଅଲ୍ ଯାହା ବି ରିସର୍ଚ୍ଚ କରିକି ମୋ ଭାଷାରେ ଏଠି ସିମ୍ପଲରେ ବତେଇ ଦେଉଛି, 10-15 ମିନିଟ୍ ଭିତରେ ମୁଁ ସବୁ ଜିନିଷ କହିଦେଉଛି, କିଏ କିଏ ଭଲ ପରଫର୍ମାନ୍ସ କରିବ, ଇଏ ସେ ଏଇ ଯେଉଁ ସିଜନରେ କିଏ କେମିତି କ'ଣ କାମ କରିଛି, ସବୁ ଜିନିଷ ମୁଁ ବତେଇଦେବି। ଯଦି ତାକୁ ତୁମେ ଭେଜାରେ ପୁରେଇଲ, ତାହେଲେ ଯଦି ସେଇ ହିସାବରେ ଟିମ୍ଟି ବନେଇଲ ତାହେଲେ କାରିଗର ହେଇପାରିବ। କାଲି ଯେମିତି ଭୁଲଚୁକ ହେଲା କ'ଣ ନା, ଦେଖ କାଲି ନୂଆ ନୂଆ ପ୍ଲେୟାର ବହୁତ ଗୁଡ଼ାଏ ପଶିଗଲେ, ଇଂଲିଶ ପଶିଗଲେ, ସେଠୁ କ'ଣ ହେଲା ନା ମନୁଷ୍ୟର ମାଇଣ୍ଡରେ କ'ଣ ହେଲା ନା ଗୋଟେ ଡାଉଟ୍ କ୍ରିଏଟ୍ ହେଇଗଲା। ତ ଏଠୁ ସଦାବେଳେ ଗୋଟେ ଜିନିଷ ମନେ ରଖ, ଯଦି କିଏ ନୂଆ ପ୍ଲେୟାର ଆସୁଛି, ତମ ମନ କହୁଛି ଆରେ ହେ ଆକୁ ସି ବନେଇଦେବି କିରେ, ଆରେ ଇଏ ରହିକି ଆଜି ବାଡ଼େଇ ଦେବ କିରେ, ଆରେ ହେ ଆଜି ଯଦି ଇଏ ସି ରହିଗଲା ତାହେଲେ ଭିସି କାହାକୁ କରିବି, ବୋଲର କରିଦେବି କିରେ। ଏସବୁ ଜିନିଷ ଗୁଡ଼ାକୁ ସାଇଡ଼୍ରେ ହଟା, ଇମ୍ପାକ୍ଟ ପ୍ଲେୟାରରେ ଆସୁ ୟା ନୂଆ ଆସୁ, ଯିଏ ବି ଖେଳି ନାହିଁ ଆଜି ନୂଆ ଖେଳୁଛି, ଜମା ରିସ୍କ ନେବନି। ଓକେ, ଚାହିଁଲେ ପୁରା ଆଉଟ୍ କରିଦେବ, ମାନେ ରଖିବ ନାହିଁ, ଯଦି ରଖିବ ଗୋଟେ ଦୁଇଟା ରଖିବ। ସଦାବେଳେ ନିଜ ମାଇଣ୍ଡକୁ ବୁଝାଅ। କାଲି ଦେଖ ସେଇଭଳିଆ ହିଁ ହେଲା, ଇଂଲିଶକୁ ନେଇଗଲେ, ରିଷଭ ପନ୍ତକୁ ନେଇଗଲେ, କିନ୍ତୁ ଖେଳ କରିଦେଲା କିଏ? ପୁରନ କରିଦେଲା, ମାର୍ସ କରିଦେଲା, ମାକ୍ରମ କରିଦେଲା। ବୁଝିପାରୁଛ ନା ନାହିଁ ମୁଁ ଯେଉଁ ଜିନିଷ ଗୁଡ଼ାକ କହୁଛି? ତ ସେଥିପାଇଁ କି ସେ ହଡ଼ବଡ଼ିଟା କାଲି ବହୁତ ସାରା ହେଇଛନ୍ତି, ଇଭିନ୍ ମୁଁ ବି ହେଇଛି, କାରଣ ମୁଁ ଯେଉଁଟା ଫିଲ୍ କରିଛି ମୁଁ ତୁମକୁ ଜଣେଇବି ନା। ତ ସେ ଜିନିଷଟା ତୁମ ବ୍ରେନ୍କୁ ଏବେଠୁ ମାନେ ସୂଚନା ଦେଇଦିଅ, ବ୍ରେନ୍କୁ ଜଣେଇ ଦିଅ କି ଯଦି କୌଣସି ଟିମ୍ରେ କୌଣସି ମ୍ୟାଚ୍ରେ କିଏ ନୂଆ ଆସୁଛି, ଆଜି ଚେନ୍ନାଇ ଦିଲ୍ଲୀର ଅଛି ମ୍ୟାଚ୍, ଯଦି କିଏ ନୂଆ ଆସୁଛି ମୁଁ ତା ଉପରେ ଏତେ ଫୋକସ୍ ଦେବି ନାହିଁ, ଦେବି ଓଭରଅଲ୍ ମୋର 5ଟା 10ଟା ଟିମ୍ ବନେଇ ସାରିବି, ବାକି ଯେତିକର ରହିବ ତାକୁ ଗୋଟେ ଗୋଟେରେ ମୁଁ ଟ୍ରାଏ ନେଇପାରେ। ଆଉ ଯଦି ବେଶୀ ରିସ୍କି ନେବା ପାଇଁ ଚାହୁଁଛି ସେମାନଙ୍କୁ ସି ମଧ୍ୟ କରିନେଇପାରେ। କାରଣ ଦେଖ ସମସ୍ତେ ସମସ୍ତଙ୍କର ଯଦି ଦେଖିବା, ଏବେ ଆମେ ଖେଳର ପଏଣ୍ଟ ଉପରକୁ ଆସିବା, କିନ୍ତୁ କହିଦେଉଛି ଯଦି ସମସ୍ତେ ସମସ୍ତଙ୍କର ଦେଖିବା ଯେଉଁ କମ୍ବିନେସନ୍ ଗୁଡ଼ାକ ପ୍ରତି ମ୍ୟାଚ୍ରେ ଡିଫରେଣ୍ଟ ରହୁଛି, ବୁଝିପାରୁଛ ନା? ତ ସେଥିପାଇଁ ଆଜି ଯେମିତି ଅଛି ଚେନ୍ନାଇର, ଆଜି ଚେନ୍ନାଇ ପଟେ ଯଦି ଦେଖିବା ଅଂଶୁଲ କମ୍ବୋଜ ଅଛି, ନୁର ଅହମଦ ଅଛି। ଯଦି ମାନି ନିଅ ଏମାନେ ୱିକେଟ୍ ନେଇପାରିଲେ ନାହିଁ, ମାନିନିଅ ଦିଲ୍ଲୀର ନେଇପାରିଲେ ନାହିଁ, ମିଚେଲ ଷ୍ଟାର୍କ ଅଛି, ତାପରେ କାଇଲ୍ ଜାମିସନ୍ ଅଛି, ଲୁଙ୍ଗି ଇଙ୍ଗିଡ଼ି ବ୍ୟାକ୍ କରୁଛି, ଆଜି ଲୁଙ୍ଗି ଇଙ୍ଗିଡ଼ିର ପକ୍କା ଇମ୍ପାକ୍ଟ ରହିପାରେ ୟା 11ରେ ରହିପାରେ, ତ ସେଇଟାକୁ ତୁମେ ଦେଖିନେବ। ଓକେ, ସେ ପୁରା ଫିଟ୍ ଅଛି ଆଉ ସିଏ ଆଜି ମଇଦାନରେ ଘାଣ୍ଟି ନେବ। ଯଦି ଇମ୍ପାକ୍ଟ ହିସାବରେ ରଖିବେ, ଫାଷ୍ଟ ଯଦି ସେମାନେ ବୋଲିଂ କଲେ ତାହେଲେ ଆସିପାରେ, ୟା ନାହିଁ ଯଦି ବ୍ୟାଟିଂ ଫାଷ୍ଟ ହେଲା ତାହେଲେ ସେ ଇମ୍ପାକ୍ଟ ରହିବ, ସେକେଣ୍ଡ ଇନିଂସ ଆସିପାରେ। ତ ସେଥିପାଇଁ ଇଙ୍ଗିଡ଼ି କଥାଟା ତୁମେ ମାଇଣ୍ଡରେ ରଖିଥିବ। ଓକେ, ବୁଝିପାରିଲ? ତାପରେ ଆଉ ଗୋଟେ ଜିନିଷ କ'ଣ ହେଉଛି, ଆମର ଯେଉଁ କମ୍ବିନେସନ୍ ଗୁଡ଼ା ରହୁଛି, ଆମେ ସଦାବେଳେ ମୁଁ ପ୍ରଥମରୁ କହିଛି ଭାଇ, ଆପଣ ଯଦି ନୂଆ ଭାଇ ବି ଏବେ ଦେଖୁଛନ୍ତି ମୋ କଥାକୁ ଟିକେ ଟିକେ ପସନ୍ଦ ଆସୁଛି, ଲାଇକ୍ଟେ କରିଦିଅନ୍ତୁ, ପସନ୍ଦ ଆସୁଛି ଲାଇକ୍ଟେ କରିଦିଅ। ଓକେ, ଜମା ନାଁ ଦେଖିକି ଯିବ ନାହିଁ। ପ୍ରଥମ କଥା ସଞ୍ଜୁ ସାମସଙ୍ଗ କଥା ଜାଣିଛ ଭାଇ, ବାଡ଼େଇବ।
କିନ୍ତୁ ସି ରଖିବ, କେ ଏଲ୍ ରାହୁଲ ଭିସି ରହିବ। ସମସ୍ତେ କରିଥିବେ ଏଇ କମ୍ବିନେସନ୍, କିନ୍ତୁ ତୁମେ ତା ଦେହରୁ ହଟକେ ବାହାରିବ କେମିତି? କାରଣ ସମସ୍ତେ କେ ଏଲ୍ ରାହୁଲକୁ କ୍ୟାପ୍ଟେନ୍ କଲେ ସଞ୍ଜୁକୁ ଭିସି କରିଥିବେ, ସଞ୍ଜୁକୁ କ୍ୟାପ୍ଟେନ୍ କଲେ କେ ଏଲ୍ ରାହୁଲକୁ କରିଥିବେ, ଯେତିକ ଟପ୍ ଅର୍ଡ଼ର ଅଛନ୍ତି। କାରଣ ଆମର ଫର୍ମୁଲା ଏଇଆ ଅଛି। କିନ୍ତୁ ଆମକୁ ଆଦରୁ ବାହାରିବାକୁ ହେଲେ ଆଉ ଟିକେ ଷ୍ଟେପ୍ ଆଗକୁ ବଢ଼ିବାକୁ ପଡ଼ିବ କି ଆକ୍ଚୁଆଲି ଆମକୁ ତା ଭିତରେ ଦେଖିବାକୁ ପଡ଼ିବ ବୋଲରଙ୍କର ମେନ୍ ଯେଉଁ କରାମତି ଅଛି ସେଇଟା କିଏ ଦେଇପାରିବ। ଯଦି ଆମେ ବୋଲର ଉପରେ ଯିବା, ତାହେଲେ ଆମର ଜିତିବାର ଯେଉଁ ଚାନ୍ସ ଅଛି ସେ ବହୁତ ଆଉ ଟିକେ ବଢ଼ିଯିବ ଅଧିକା। ଯଦି ଦେଖିବା ଅଂଶୁଲ କମ୍ବୋଜ, ନୁର ଅହମଦ ଆଉ ଚୌଧୁରୀ, ବୁଝିପାରୁଛ ନା ନାଇଁ? ତ ଆ ଭିତରେ ତୁମକୁ ଯିଏ ବି ମାଇଣ୍ଡରେ ଲାଗୁଛି ନାଇଁ ଠିକ୍ ଅଛି, ଯଦି ଆଗ ଇଏ ବ୍ୟାଟିଂ କଲା, ଟସ୍ ପଡ଼ିଗଲା, ଲାଇନ୍ ଅପ୍ ଆସିଗଲା, ତ ବୋଲର ଉପରେ ପ୍ରିଫର କରିବ। କାରଣ ଦେଖ, ପ୍ରତି ଇନିଂସରେ ବୋଲର ହିଁ ଚାହିଁଲେ ଖେଳ କରିଦେବେ ଆଉ ବ୍ୟାଟ୍ସମ୍ୟାନ୍ ଚାହିଁଲେ ଖେଳ କରିଦେବେ। ତ ଯଦି ଦେଖିବା ଟପ୍ ଅର୍ଡ଼ରରେ କାଲି ହେଇଛି ସିଷ୍ଟମ୍, ଯାଇକି ଦେଖିଦେବ କିଏ ୱିନ୍ କରିଛି, ସେ କେମିତି ଷ୍ଟ୍ରାଟେଜି ଆପ୍ଲାଏ କରିଛି, ମୁଁ ବି କହିଦେଉଛି ଶୁଣ। ଯଦି ଏପଟେ ଧରନ୍ତୁ ଚେନ୍ନାଇ ଖେଳିଲା, ଯଦି ଚେନ୍ନାଇ ରହିଗଲା, ସଞ୍ଜୁ ସାମସଙ୍ଗ ରହିଗଲା, ସିଏ ବାଡ଼େଇ ଦେଇଗଲା, ଯେମିତି ନିକୋଲାସ୍ ପୁରନ ଭଳିଆ ବାଡ଼େଇ ଦେଇଗଲା। କିନ୍ତୁ ଯଦି ତା ବଦଳରେ କେ ଏଲ୍ ରାହୁଲ ଆସିକି ଯଦି ତାଠୁ ଅଧିକା ରନ୍ ବାଡ଼େଇ ଦେଇଗଲା, ୟା ପି ନିଶାଙ୍କା ଯଦି ଦୁଇ ଜଣ ରହିଗଲେ, ସେଟ୍ ହେଇଗଲେ, ତାହେଲେ ସିଏ ବାଡ଼େଇ ଦେଲେ, ତାହେଲେ ତ ଏଠି ତ ସିଏ ହେଇପାରିବନି ନା। ତ ଏ ଷ୍ଟେପ୍ଟାକୁ ତୁମେ ସଦାବେଳେ ମାଇଣ୍ଡରେ ଭାବୁଥିବ ଆଗକୁ ଟିକେ, ବୁଝିପାରୁଛ? ଆଉ ନେବି ନାହିଁ ତ ହଟେଇ ଦେବି। ପ୍ରଥମ 1 2 3, 1 2 3 ହଟେଇ ଦେବି, ମିଡିଲ୍ ଅର୍ଡ଼ରରୁ ଖେଳ ଆରମ୍ଭ କରିବି। ଯିଏ ବି ରହୁଛି ସେ ଗୋଟେ ଦୁଇଟା ମିଡିଲ୍ ଅର୍ଡ଼ର ଯଦି କିଏ ଗୋଟେ ରହିଯାଉଛି ତ ସେ ମେକଅପ୍ ହେଇଯିବ, ଯଦି ବୋଲର କା ଭିତରେ ସି ଭିସି ଥିବେ, ବୁଝିପାରୁଛ ନା? ତ ଆଜିର କମ୍ବିନେସନ୍ କ'ଣ ରଖିବ ଦେଖ, ମିଡିଲ୍ ଅର୍ଡ଼ର ସେମ୍ ଜିନିଷ ରଖିବ ଭାଇ। ଦେଖ, ହାର ଜିତ, କିନ୍ତୁ ତମେ ସେଇ ଫ୍ଲୋରେ ଚାଲ, ସେଇ ମାନେ ସେଇ ଲେଭେଲରେ ଚାଲ। ହାର ଜିତ ଆଜି ନାହିଁ କାଲି ହେବ, କିନ୍ତୁ ଫାଲତୁରେ ଦେଖ ଟି ନଟରାଜନ, ମୁକେଶ କୁମାର, ବୁଝିପାରୁଛ? ଷ୍ଟାର୍କ ଠିକ୍ ଅଛି, ଗୋଟେ ପ୍ରକାରର ଅଛି ନବ, ଓକେ। ଆଉ ଜେମିସନ୍ ଗୋଟେରେ ଶୋଇଗଲା, ତାର କିଛି ନାହିଁ ଆଉ। କିନ୍ତୁ ସେଇ ହିସାବରେ କମ୍ବିନେସନ୍ ଯେମିତି କହିଛି, ବୋଲର ତମେ ନେବ। କିନ୍ତୁ ଅଂଶୁଲ କମ୍ବୋଜ କଥା କହିବା, ନୁର ଅହମଦ କଥା କହିବା, ଅକିଲ ହୁସେନ ଆଜି ଆସିପାରେ, ବୁଝିପାରୁଛ ନା? ତ ସେଗୁଡ଼ାକ ତୁମେ ଦେଖିକି ବୋଲର ଉପରେ ଟିକେ ବେଶୀ ଫୋକସ୍ ଦେବ। ବାଡ଼େଇଲା ବାଲା ତିନିଟା ଦୁଇଟା ପାଞ୍ଚଟା ରଖିବ, ଆଉ ବାକି ଯେଉଁ ଛଅଟା ରହିଲେ ବୋଲର ତିନି ତିନି ରଖିଦେବ, ଅଲରାଉଣ୍ଡର ବୋଲର ରଖିଦେବ, ଆଉ କିଛି ନାହିଁ। ଏତିକି କାମ କରିଦିଅ, ଜିତିଲେ ଜିତିବ, ହାରିଲେ ହାରିଲ, ବୁଝିପାରିଲ? କିଛି ଏତେ ବ୍ରେନ୍କୁ ପ୍ରେସର ଦେବାର ନାହିଁ କି ଟେନସନ୍ ନେବାର ନାହିଁ। ଆଜି ହେଇନି କାଲି ହେବ, ନହେଲେ ନେକ୍ସଟ ଆମେ ଟ୍ରାଏ କରିବା, ବୁଝିଗଲ? 7 ମିନିଟ୍ରେ ସବୁ କିଛି ମୁଁ ବୁଝେଇଦେଲି, ଆଉ ତୁମର ନଷ୍ଟ କରିବି ନାହିଁ ସମୟ। ଏବେ ସବୁ ଭାଇ କହୁଛନ୍ତି ଭାଇ ଟିମ୍ ଦିଅ, ଟିମ୍ ଦିଅ, ଟିମ୍ ଦିଅ। ଠିକ୍ ଅଛି ଭାଇ, ତୁମକୁ ଟିମ୍ ଉପରେ ଯିବା। ତମେ ଯଦି କହିଛ ମୁଁ ଦେଇଦେଉଛି ସି ଭି ସି, ବାସ୍ ଦୁଇଟା ଦେଇଦେବି। ବାକି ଯେଉଁ ଭାଇମାନେ ମୋତେ ଜାଣିଛନ୍ତି, ମୋ ଟେଲିଗ୍ରାମ ଚ୍ୟାନେଲ୍ ଅଛନ୍ତି, ସେମାନେ ଜାଣିଛନ୍ତି, ମୁଁ ଏ ଭିଡ଼ିଓ ପରେ ମୁଁ ତାଙ୍କୁ ଭଏସ୍ ନୋଟ୍ ଦେଇଦେବି ସେମାନଙ୍କୁ କେମିତି କ'ଣ କରିବାର ଅଛି। ଯଦି ତୁମର ଜାଣିବାର ଅଛି ଟେଲିଗ୍ରାମରେ ଜଏନ୍ ହେଇଯିବ। ଆଉ କିଛି ଯଦି ଡିଫରେନ୍ସିଆଲ ତୁମେ ବନେଇବା ପାଇଁ ଚାହୁଁଛ ଅଲଗା ଅଲଗା, ତାହେଲେ ଠିକ୍ ଅଛି, ସେ କମ୍ବିନେସନ୍ରେ ଯାଇପାର। ଯାହା ସବୁ ପ୍ରୋସେସ୍ କହିଲି ଏମିତି ବନେଇବ। କିନ୍ତୁ ସି ଭି ସି କଥା କହିଲି, ଯଦି ନର୍ମାଲି ଯଦି ଜେନ୍ୟୁନ୍ ଦେଖ, ଫାଷ୍ଟ ଅର୍ଡ଼ରର କିଛିଟା ଟିମ୍ ବନେଇବ, ତାପରେ ଏ ସରି ଟପ୍ ଅର୍ଡ଼ରର କିଛି ବନେଇବ, ମିଡ଼ିଲ୍ ଅର୍ଡ଼ରର କିଛି ବନେଇବ। ଆଉ ଯଦି କିଏ ରହିଲା ପାୱାର ହିଟର ବ୍ୟାଟ୍ସମ୍ୟାନ୍ ଯିଏ ରହିଲା, ଯିଏକି ଖେଳର ଏପଟ ସେପଟ କିଛି ଚେଞ୍ଜେସ୍ କରିପାରେ, 40-50 ବାଡ଼େଇ ପାରେ, ତାହେଲେ ତାକୁ ନେଇ ମଧ୍ୟ କରିପାର। ତ ତା ଭିତରୁ ଦେଖିଦେବ, ତମକୁ କହିଦେଲି ଫ୍ଲୋ ଗୁଡ଼ାକ, ତମେ ସେଠୁ ବୁଝି ଯାଇଥିବ, ଆଉ କିଛି କହିବିନି। ଏବେ ଚାଲ ଡାଇରେକ୍ଟ ଆମେ ଯିବା ଟିମ୍ ଉପରକୁ। ଆଖି କାନ ବନ୍ଦ କରିକି ଦେଖ, ସ୍କ୍ରିନ୍ ରେକର୍ଡ଼ିଂ ଏଠି ଅନ୍ କଲି, ଦେଖାଯାଉଛି? ୟେସ୍ ଅର୍ ନୋ? ଦେଖ, ସ୍କ୍ରିନ୍ ରେକର୍ଡ଼ିଂ ଏବେ ତମକୁ ଦେଖାଯାଉଥିବ। ଗୋଟେ ସେକେଣ୍ଡ, ଦେଖ ଦେଖ, ତୁମକୁ ଏବେ ସ୍କ୍ରିନ୍ ରେକର୍ଡ଼ିଂ ଏଠୁ ଦେଖାଯିବା ଆରମ୍ଭ ହେଇଯିବଣି। ଦେଖ ଦେଖ, ସ୍କ୍ରିନ୍ ରେକର୍ଡ଼ିଂ ଅନ୍ ହେଲା। ମୁଁ ଯେମିତି କହୁଛି, ଧର ସଞ୍ଜୁ ସାମସଙ୍ଗ ଚାଲିଗଲା, ଗାଇକୱାଡ଼ ବାଡ଼େଇଥିଲା ପୂର୍ବ ଥରକ, ଏଥର ଯଦି ନ ବାଡ଼େଇଲା, ନ ବାଡ଼େଇବା କଥା କହୁଛି ଏଠି, ନ ହେବା କଥା କହୁଛି। ତମ ହୋପ୍ ଯେଉଁଟା କହୁଛି ଇଏ ବାଡ଼େଇବ ବୋଲି, ଇଏ ବାଡ଼େଇବ ନାହିଁ, କିନ୍ତୁ ଆଉ ଗୋଟେରେ ବାଡ଼େଇବ, ତା ଦେହରେ ରହିବ। ଗୋଟେ ଗୋଟେ ବାଡ଼େଇବ, ବାଡ଼େଇବନି, ବାଡ଼େଇବ, ବାଡ଼େଇବନି। ଯିଏ ନ ବାଡ଼େଇବ ସେପଟୁ ବୋଲର ଆଡ଼୍ ହେବ। ବୁଝିବାକୁ ଚେଷ୍ଟା କର, ସିମ୍ପଲ୍ ଫଣ୍ଡା। ଯିଏ ଧର ଋତୁରାଜ ଗାଇକୱାଡ଼କୁ ନେବାର କାପାବିଲିଟି ଅଛି ମିଚେଲ ଷ୍ଟାର୍କ ପାଖରେ, ନେଇଗଲା, ଗାଇକୱାଡ଼ ମୋର ରହିବନି। ଆଉ ତାପରେ ଆସିବ କିଏ? ଉର୍ବିଲ ପଟେଲ ଆସିବ। ତାପରେ ଉର୍ବିଲ ପଟେଲ ଆସିଲା ପରେ ତାପରେ କ'ଣ ହେବ ନା ଆଉ କିଏ ରହିବେ? ଏପଟୁ ଆମେ ଯଦି ଦେଖିବା, ଆଙ୍କର ଗୋଟେ ରଖିଦେବା, ଆଙ୍କୁ କିଏ ଆଉଟ୍ କଲା ଭଳିଆ ସେମିତି ଅଛି। ଯଦି ନୁର ଅହମଦ ଆସିଲା ମାନେ ପାୱାର ପ୍ଲେ ପରେ, ତାହେଲେ ତା ପୂର୍ବରୁ କିଛି କିଛି ବାଡ଼େଇଥିବେ ଏମାନେ, ତାହେଲେ ଏମାନଙ୍କର ଟପ୍ ଅର୍ଡ଼ର ଦୁଇଟା ରଖିଦେବା ସିମ୍ପଲରେ। ଦେଖ ମୁଁ ଯେମିତି କହୁଛି, ବୁଝିଗଲ? ତାପରେ ଆଉ ଏପଟେ ଯଦି ଦେଖିବା, କାର୍ତ୍ତିକ ଶର୍ମା ବି ବାଡ଼ଉଛି, କିନ୍ତୁ ନା ସିଏ ନାହିଁ। ବ୍ରେଭିସ୍ ରଖିଦେବ, ଦୁବେ ରଖିଦେବ, ଓଭରଟନ୍ ରଖିଦେବ, ଚାରି। ଦେଖ, ବୋଲର ଗୋଟେ ନୁର ଅହମଦ କହିଥିଲି ତୁମକୁ ପାଞ୍ଚ, ଆଉ ଗୋଟେ ଅଂଶୁଲ କମ୍ବୋଜ ରହିଗଲା ଛଅ, ସରିଗଲା। ଆଙ୍କର ଏପଟେ କିଏ? କୁଲଦୀପ ଯାଦବକୁ ନେଇଯିବ, ଅକ୍ଷର ପଟେଲକୁ ନେଇଯିବ, ବାସ୍ ଖେଳ ହେଇଗଲା ଏତିକି। ଦେଖ, ଏତିକି ସିମ୍ପଲରେ ମୁଁ ବନେଇଛି। ଦେଖ, କିଛି ଟେନସନ୍ ନାହିଁ। ତାଙ୍କର ଯଦି ଦେଖ ଟପ୍ ଅର୍ଡ଼ରରୁ ସବୁ ଗଳି ପଡ଼ିଲେ। କେତେଟା ପ୍ଲେୟାର ଗଳି ପଡ଼ିଲେ ତାଙ୍କର ଦେଖ। ଏଠୁ ଆମେ ଦେଖିବା, 1, 2, 3। ଆ ଭିତରୁ ଧର କିଏ ଗୋଟେ ଉର୍ବିଲ ପଟେଲ ବି ଚାଲିଗଲା, ଛାଡ଼ିଦିଅ। 4 ଛାଡ଼ିଦିଅ। ଏପଟେ ନୀତିଶ ରାଣା ଉପରେ ଦେବା। ଚାରିଟା ପଳେଇଲେ ତ ତାହେଲେ ଏଠି ବାହାରିଗଲା କିଏ? ଭିସି ଷ୍ଟାର୍କ ବାହାରିଯିବ, ୟା ଅକ୍ଷର ପଟେଲ ବାହାରିଯିବ, ୟା ଯାଦବ ବାହାରିଯିବ। ଛାଡ଼ିଦିଅ, ଯାଦବ ନାହିଁ। ଯଦି ଆଉ କିଏ ବାଡ଼େଇଲା, ଇଙ୍ଗିଡ଼ି କଥା କହିଥିଲି, ଇଙ୍ଗିଡ଼ି ରହିଗଲା। ପ୍ରିଭ୍ୟୁ ଦେଖ, ଇଙ୍ଗିଡ଼ି ରହିଗଲା। ତ ଏଠି କ'ଣ କରିବା? ଏଠି ଇଙ୍ଗିଡ଼ି ଭିସି ବାହାରିଯିବ। ଯଦି କିଏ ଆଙ୍କ ଭିତରୁ ଦେଖ, ଏଠି ତିନି ଜଣ ରହିଲେଣି, ଯଦି ରନ୍ ବାଡ଼େଇଲେଣି, ତାହେଲେ ଇଙ୍ଗିଡ଼ି ଭିସି ରହିବ। କାରଣ ଏମାନେ ଯଦି ବାଡ଼େଇ ଦେଲେ ସମସ୍ତେ ଯଦି 30 30 ଲେଖାଏଁ 40 40 ବାଡ଼େଇ ଦେଲେ, ତାହେଲେ ଏଠି 120 ରନ୍ ବାହାରିଗଲା। ଯଦି 120 ରନ୍ ବାହାରିଗଲା, ଏପଟୁ ଯଦି କିଏ ତାଙ୍କର ତିନିଟା ଭିତରୁ କିଏ ଗୋଟେ ଷ୍ଟେବଲ୍ ହେଇଗଲା, ଧର କେଏଲ୍ ରାହୁଲ ରହିଗଲା ଆଉ ବାକି ଇଙ୍ଗିଡ଼ି ଭିସି ହେଇଗଲା। ଭାଇ ଦେଖ, ଧାରା ବତେଇଦେଲି, ହେଇଗଲା। ନୀତିଶ ରାଣା କ୍ୟାପ୍ଟେନ୍ ହେଇଗଲା, ଇଙ୍ଗିଡ଼ି ଭିସି ହେଇଗଲା। ପି ନିଶାଙ୍କା କ୍ୟାପ୍ଟେନ୍ ହେଇଗଲା, ଏଠି ମିଚେଲ ଷ୍ଟାର୍କ ଭିସି ହେଇଗଲା। ଦେଖ, ଗୋଟେ, ଦୁଇଟା, ତିନିଟା, ତିନିଟା ଟିମ୍ ତମର ଏଠି ହେଇଗଲା। ଛାଡ଼ିଦିଅ, ରାହୁଲ ବି ରହିଲାନି, ହଟେଇଦେବା। ଠିକ୍ ଅଛି, ଗୋଟେ ଟିମ୍ ବନିଯାଇଛି। ସଞ୍ଜୁ ଯଦି ପଳେଇଲା, ଠିକ୍ ଅଛି, ରାହୁଲ, ସରି, ରାହୁଲ ରହିଗଲା, ପି ନିଶାଙ୍କା ଚାଲିଗଲା, ସେଠି ଗାଇକୱାଡ଼ ପଶିଯିବ। ଗାଇକୱାଡ଼ ପଶିଗଲା। ଦେଖ, ଯଦି ଲୁଙ୍ଗି ଇଙ୍ଗିଡ଼ି ଗୋଟେ ୱିକେଟ୍ ନେଲା, ଦୁଇଟା ୱିକେଟ୍ ନେଲା, ଭିସିର କିଛି ଆବଶ୍ୟକ ନାହିଁ। ମିଚେଲ ଷ୍ଟାର୍କ ବି ଦୁଇଟା ନେଲା, ଚାରିଟା ୱିକେଟ୍ ପଳେଇଲା। କିନ୍ତୁ ତା ଭିତରେ ଏତେ ସବୁ ରନ୍ ସବୁ ହେଇଯାଇଛି। ଗାଇକୱାଡ଼ ନାହିଁ, ସଞ୍ଜୁ ସାମସଙ୍ଗ ରହିଲା। ଦେଖ, ସଞ୍ଜୁ ସାମସଙ୍ଗ ରହିଲା, ବ୍ରିଭିସ୍ ଗଲା, ଗାଇକୱାଡ଼ ରହିଗଲା। ତ ଏତିକି ଦେଖ, ନର୍ମାଲ ଏଠି ବନିଗଲା। ସି ଭିସି ତମେ ଅପୋନେଣ୍ଟରେ ବନେଇଦେବ। ବୁଝିପାରୁଛ ନା ନାଇଁ ଭାଇ? ଟିକେ କୁହ, କମେଣ୍ଟ ସେକ୍ସନରେ ଲେଖିଲ। ପଜ୍ କର, ପଜ୍ କର, ପଜ୍ କର। ବୁଝିଲ ନା ନାଇଁ? ହଁ ନା ନାଇଁ? ବୁଝିଲ ତ? ଆଉ ଯଦି ବୁଝିପାରୁନ, ଡେସ୍କ୍ରିପସନରେ ଟେଲିଗ୍ରାମର ଚ୍ୟାନେଲର ଲିଙ୍କ୍ ଦେଇଛି, ସେଠି ମୋର ଟେଲିଗ୍ରାମ ଆଇଡି ଅଛି। ଭାଇ, ଅସୁବିଧା କ'ଣ ହେଉଛି? ଏଠି ପଇସା ପଡ଼ୁନି, ଯାଇକି ଫ୍ରି ଅଫ୍ କଷ୍ଟରେ ମେସେଜ କରିପାରିବ, ଦୀପଦ ଭଏସ୍ ରେକର୍ଡ଼ିଂ ପଠାଇ ପାରିବ। ଭାଇ, ଏମିତି ଅସୁବିଧାଟା ହେଉଛି, ଦେଖିଲ, ଏମିତି ଏମିତି ମୁଁ ସି ଭିସି ଆକୁ ରଖିବି, ଦେଖିବ। ଯଦି ହଁ ଠିକ୍ ଅଛି, ମୋତେ ଲାଗିଲା ତୁମ ଓଭରଅଲ୍ ସବୁ ଠିକ୍ଠାକ୍ ଅଛି, କାହାକୁ କରିବ, ଛାଡ଼ିଦିଅ। ଜେମି ଓଭରଟନ୍ ଅଲରାଉଣ୍ଡର ଅଛି, ସଦାବେଳେ ଟ୍ରାଏ କରିବ। ଜିଏଲ୍ ଜିତିବାକୁ ହେଲେ ଅଲରାଉଣ୍ଡରକୁ ସଦାବେଳେ ରିସ୍କରେ ସି ଭିସି କରୁଥିବ। ଯଦି ଜେମି ଓଭରଟନ୍ ସି ରହିଲା, ଧର ଅକ୍ଷର ପଟେଲ ତିନିଟା ୱିକେଟ୍ ନେଇଗଲା, ଭିସି ହେଇଗଲା। ଦେଖ, ଏପଟେ ମୁଁ ରଖିଦେଇଛି। ଆଉ ଏମାନେ ଯଦି 30 40 ଲେଖାଏଁ, 30 30 40 ଲେଖାଏଁ ବାଡ଼େଇଲେ, ତାହେଲେ ଠିକ୍ ଅଛି। ଏମାନେ ଏଠି ଶୁଭମ ଦୁବେକୁ ଆଜି ଟିକେ ଆମେ ଫୋକସ୍ ଦେବା। ବୁଝିପାରୁଛ ନା? ଆଉ ମହେନ୍ଦ୍ର ସିଂ ଧୋନିଙ୍କ କଥା, ଲାଇନ୍ ଅପ୍ ପରେ ମୋତେ କାହିଁ କୌଣସି ପ୍ରକାର ଅପଡେଟ୍ ଲାଗୁନାହିଁ। ଯିଏ କହୁଛି ଆସିବ ବୋଲି, ଠିକ୍ ଅଛି, ସେଇଟା ଲାଇନ୍ ଅପ୍ ପରେ ଆମେ ଦେଖିବା। ବୁଝିପାରୁଛ ନା ନାଇଁ? ମୁଁ ତୁମକୁ ଦେଇଦେଲି, ସି ଭିସିରେ ତୁମକୁ ଦେଖେଇଦେଲି। ଭାଇ ଯାଅ, ପଜ୍ କରିଦିଅ। ସି ଭିସି ଯେମିତି ମୁଁ ଟିମ୍ ବନେଇଛି, ତା ଭିତରୁ ତୁମେ ଅଲ୍ଟରନେଟ୍ ସି ଭିସି ବନେଇ ପାର। ୟା ଯଦି ଆଙ୍କ ପଟୁ ଯଦି ସବୁ ଗଳି ପଡ଼ିଲେ, କେଏଲ୍ ରାହୁଲ ଗଳି ପଡ଼ିଲା, ନୀତିଶ ରାଣା ବି ବାଡ଼େଇଲାନି, ଷ୍ଟବ୍ ଆସିବ, ଆକୁ ଛାଡ଼ିଦେବ, ଅଭିଷେକ ଶର୍ମା ଆସିବ, ହେଲା। ବୁଝିପାରୁଛ ନା? ଦେଖ, ଏଠି ଆସିଗଲା। ତାପରେ ଏପଟେ ଦେଖ, କମ୍ବିନେସନ୍ ସବୁ କେମିତି କରାଯାଇଛି। ଯିଏ ବି ଟସ୍ ଜିତୁ, ଦେଖ, ନୁର ଅହମଦ ଅଛି, ଅକିଲ ହୁସେନ ପୁରେଇବ। ମୁଁ ତୁମକୁ କହିନି, ଅକିଲ ହୁସେନକୁ ଏଠି ପୁରେଇଦେବ। ଓକେ, ଅକିଲ ହୁସେନ ଏଠି ବସିଲା, ସରିଗଲା। ଦେଖ, ଶୁଭମ ଦୁବେ ବାଡ଼େଇ ପାରିଲାନି, ଆଉ ଗୋଟେ ବୋଲର ପୁରେଇ ଦେବ, ନୁର ଅହମଦ ପୁରେଇ ଦେବ ୟା ଏମ୍ ଚୌଧୁରୀ ପୁରେଇ ଦେବ। ଦେଖ ଦେଖ ଭାଇ, ବନେଇଦେଲି। ବୁଝିପାରୁଛ ନା? ଏତିକି ରହିଗଲା ଆଙ୍କର ଏତିକି ଖେଳ କରିବା ପାଇଁ, ବାକି ତୁମକୁ ଏଠି ପଏଣ୍ଟ ମିଳିଯିବ। ସଦାବେଳେ ହିଡେନ୍ ପ୍ଲେୟାରକୁ ଗୋଟେ ଖୋଜୁଥା ପ୍ରତି ମ୍ୟାଚ୍ରେ, ଯେଉଁଥିରେ କି ତୁମକୁ ବେନିଫିଟ୍ ମିଳିଯିବ। ମୋ ଭାଇ ମୋର, ଆଉ କିଛି ଏପଟ ସେପଟ ହୁଅ ନାହିଁ, ମାଇଣ୍ଡକୁ ପୁରା ଶାନ୍ତ କର। ଯାହା ଯେମିତି କହିଲି ବୁଝିଗଲ? ଯଦି ବୁଝିପାରୁଛ ଠିକ୍ ଅଛି, ନାଇଁ ତ ଟେଲିଗ୍ରାମକୁ ଆସ। ଓକେ, ସେଠି ମୋର ଆଇଡି ଅଛି, ଯାଅ, ପୁରୁଣା ମେସେଜ ସବୁ ଚେକ୍ କର, ସେଠି ଯାଇକି ମୋତେ ମେସେଜ କର, ମୁଁ ତୁମକୁ ଦେଖିକି କହିଦେବି କି ନାଇଁ ଆଉ କ'ଣ ଆ ଦେହରେ ସବୁ ଚେଞ୍ଜେସ୍ ହେବ। ବୁଝିପାରୁଛ? ରହୁଛି। ବୁଝିପାରିଲ ଯଦି ଯାଅ, ଜଲ୍ଦି ଜଲ୍ଦି ସେ ଟିମ୍ ବନେଇ ଦେଇଥା, ଆଉ କିଛିଟା ଆଗୁଆ ବନେଇ ଦେଇଥା, ଯେତେବେଳେ ଲାଇନ୍ ଅପ୍ ଆସିବ ସେଠୁ ଚେଞ୍ଜ କରିଦେବ। ଆଉ ବାକି ଆଜିର ମ୍ୟାଚ୍ର ଶେଷ ପରେ ଦେଖିବା ଆଉ ମୋ କଥାରେ କେତେ ଜଣ ଯାଇଛନ୍ତି, କେତେ ଜଣ 1200 ପ୍ଲସ୍ ପଏଣ୍ଟରେ ପହଞ୍ଚୁଛନ୍ତି, ସେଗୁଡ଼ାକ ତ ଟେଲିଗ୍ରାମରେ ଆମେ ଡିସ୍କସନ୍ କରିବା। ରହୁଛି, ସମୟ ହେଇଗଲାଣି, 13 ମିନିଟ୍ ଆପଣମାନଙ୍କର ନେଇଗଲି। ଏତେ ସମୟ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଚେଷ୍ଟା ଜାରି ରଖ। ଆଉ ମେଥଡ଼ ଗୋଟେ ଗୋଟେ ଯାହା ହେଇପାରିବ ତା ବତେଇଦେଲି, ଟିମ୍ ଦେଖେଇଲି। ଭାଇ, ଟିମ୍ ଦିଅ ଦିଅ କହୁଥିଲା, ତା ଭିତରେ ତୁମେ ଦେଖିଦିଅ, ପଜ୍ ମାରିଦେବ, ଯେଉଁ ଟିମ୍ ତୁମକୁ ସି ଭିସି ବନେଇବାର ଅଛି ବନା। ମୁଁ ଏଇ ଟିମ୍କୁ ହିଁ ନେଇକି ଯିବି ଆଉ ଏଇମାନେ ହିଁ ଡ୍ରିମ୍ ଟିମ୍ ପ୍ଲେୟାର ସବୁ ରହିପାରିବେ। ରହୁଛି, ଦେଖା ହେବା ଆଗାମୀ ମ୍ୟାଚ୍ରେ କିଛି ଇଣ୍ଟରେଷ୍ଟ, କିଛି ହିଡେନ୍ ପ୍ଲେୟାରଙ୍କୁ ନେଇକି। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।